ଜୟ ଜଗନ୍ନାଥ। ଆଜିର ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ରାହି ବାବା, କ'ଣ ବନେଇଛ ତମେ? କ'ଣ ହେଇଛ ଏଇଟା? ସୁପରମ୍ୟାନ୍, ଆଇରନମ୍ୟାନ୍। ଆଚ୍ଛା, ଆର୍ୟମ୍ୟାନ୍ ଏବେ ଜମ୍ପ କରୁଛନ୍ତି। ବାବା, ଆର୍ୟମ୍ୟାନ୍ କ'ଣ କରେ ବାବା? ଜମ୍ପ। ରାଇ ବାବାଙ୍କର ଦୁଷ୍ଟାମି ଚାଲିଛି, ଯେହେତୁ ଆଜି ସ୍କୁଲ ଛୁଟି ଅଛି। ଏ କ'ଣ ଷ୍ଟୁଲକୁ କ'ଣ ଡ୍ରେସ୍ କରିକି ପିନ୍ଧିଛ? ସ୍ପାଇଡରମ୍ୟାନ୍। ଲଞ୍ଚ ପାଇଁ ମୁଁ ଏଇଠି ସାଲାଡ଼ ଟିକେ କାଟିଲି। ଏବେ ଏଇଠି ଡାଲି ହେଇଗଲାଣି ରେଡ଼ି। ଡାଲି ଲଞ୍ଚ ହେଇଗଲା ରେଡ଼ି। ଏଇଠି ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଚିକେନ୍ କଷା। ଏବେ ଆମେ ଲଞ୍ଚ କରିବୁ। ଏବେ ଆମେ ଶୋଇକି ଉଠିଲୁଣି, ଏତେ ଲେଟ୍ ବି ହେଲାଣି। ଆଜି ଲଞ୍ଚ ପାଇଁ ଆସିନାହାନ୍ତି। ଦେଖନ୍ତୁ ଟାଇମ୍ କେତିକି ହେଇଛି। ଦେଖନ୍ତୁ, 4:30 ପାରିଲାଣି, ଏପର୍ଯ୍ୟନ୍ତ ସେ ଲଞ୍ଚ ପାଇଁ ଆସିନାହାନ୍ତି। ଲାଗୁଛି ଅଫିସରେ ବୋଧେ ଆଜି ବେଶୀ କାମ ଅଛି କି କ'ଣ ଜଣା ନାହିଁ, ସେଥିପାଇଁ ବୋଧେ ଲେଟ୍ ହେଉଛି। ଆଉ ଜଣଙ୍କୁ ଦେଖନ୍ତୁ, ସ୍କୁଲ ଛୁଟି ବୋଲି ବାଥରୁମରେ ଯାଇକି ପାଣି ଖେଳ ଚାଲିଛି। ପାଣି ଖେଳିକି ଡ୍ରେସ୍ ସାର୍ଟ ପ୍ୟାଣ୍ଟ ବୋଧେ ଓଦା ହେଇଛି, ସେଥିପାଇଁ ଖାଲି ଦେହରେ। କ'ଣ ଷ୍ଟ୍ରଙ୍ଗ। ତ ଏବେ ସନ୍ଧ୍ୟା ହେଇଗଲାଣି। ରାଇ ବାବା ସକାଳେ ହେଇଥିଲେ ଆର୍ୟମ୍ୟାନ୍, ଦେଖନ୍ତୁ ଏବେ ହେଇଛନ୍ତି ସେ ବ୍ୟାଟମ୍ୟାନ୍। ଖରାବେଳେ ହେଇଥିଲେ ସ୍ପାଇଡରମ୍ୟାନ୍। ଏଇଠି ଟ୍ୟାବ୍ ଦେଖୁଛନ୍ତି ବସିକି ଆଉ ବିସ୍କିଟ୍ ଖାଉଛନ୍ତି। କ'ଣ ଦେଖୁଛ ବାବା? ନାସ୍ତିଆ? ଆଚ୍ଛା। ତ ଆଜି ବହୁତ ଲେଟ୍ରେ ଆସିଲେ। ମୁଁ 4ଟା 4:30 ପର୍ଯ୍ୟନ୍ତ ୱେଟ୍ କରିଥିଲି, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ପୁଣି ସେ ଆସୁ ଆସୁ 5ଟା 15-20 ହେଇଗଲା। ସେ ଲଞ୍ଚ କରୁ କରୁ 5ଟା 30ରେ ସେ ଲଞ୍ଚ କଲେ। ପୁରା ଇଭିନିଂ ହେଇଯାଇଥିଲା, ରାତି ହେବା ପାଇଁ ବସିଥିଲା। 6ଟା ବେଳକୁ ତ ଜାଣୁଛନ୍ତି କି ସନ୍ଧ୍ୟା ହେଇ ଆସୁଛି। ଏଇଠି ତ 6ଟା ପରେ ପରେ ସନ୍ଧ୍ୟା ହେଇଯାଉଛି। ଆଉ ବହୁତ ଯେହେତୁ ଲେଟ୍ରେ ସେ ଲଞ୍ଚ କରିଲେ, ସେଥିପାଇଁ ଆଉ ଇଭିନିଂ ସ୍ନାକ୍ସ କିଛି କରିନଥିଲେ। ରାହି ବାବା ତ ତାଙ୍କର ଟିକେ ବିସ୍କିଟ୍ ଖାଇଦେଲେ, ତାଙ୍କର ହେଇଗଲା। ଆଉ ରାତିରେ ଡିନର୍ ପାଇଁ ଏବେ ମୁଁ ରୋଷେଇ କରିବି। ଡିନରରେ ମୁଁ ରୁଟି ଖାଇବା ପାଇଁ ମୁଁ ଏଠି ରୁଟି ବନେଇଛି ଆଉ ପରଠା ବି ବନେଇ ଦେଇଛି। ଆଉ ଏଠି ଭେଣ୍ଡି ଆଳୁ ଭାଜିଛି। ରାହି ବାବାଙ୍କ ପାଇଁ ଚିକେନ୍ ଅଛି। ଏଇଠି ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ରାହି ବାବା ଯେତେବେଳେ ଫାର୍ଷ୍ଟ ସ୍କୁଲ ଗଲେ, ସେତେବେଳେ ସିଏ କହିଲେ କି ପେଟ୍ ଆନିମଲ୍ ଯେତେବେଳେ ସ୍କୁଲରେ ପଢ଼ା ହେଲା କି ଆମର ଗୋଟେ କେଟ୍ ଆଣିବା, କେଟ୍ ଆଣିବା। ତ କେଟ୍ ଆଣିଲେ ତାକୁ ତ ଜାଣିଛନ୍ତି, ତା'ର ବହୁତ ସାରା କାମ କରିବା ପାଇଁ ପଡ଼ିବ, ବହୁତ କିଛି ତା'ର ଦାୟିତ୍ୱ ନେବା ପାଇଁ ପଡ଼ିବ। ତ ଆମେ ସେସବୁ କରିପାରିବୁନି, ଯେହେତୁ ରାଇ ବାବା ବି ଏତେ ବଡ଼ ହେଇନାହାନ୍ତି। ତ ତାଙ୍କ କଥା ବୁଝିକି ଆଉ ସେସବୁ ରଖିବାଟା ଆମ ପାଖରେ ପସିବଲ୍ ହେଲାନି। ସେଥିପାଇଁ ଆମେ ଫିସ୍ ଆଣିଥିଲୁ। ଟୋଟାଲ୍ କହିବା ପାଇଁ ଗଲେ ଆମେ ଫିସ୍ ବୋଧେ 9ଟା ଆଣି ସାରିଲୁଣି ଏକ୍ୱେରିୟମ୍ ରଖିବା ପରଠାରୁ। ତ ଏମିତି ମରି ମରିକି 4ଟା ଫିସ୍ ମରିସାରିଥିଲେ। ଦେଖନ୍ତୁ, ଆଜି ସେଇ ଭିତରୁ ଚାରି ପାଞ୍ଚଟା ଥିଲେ। ପାଞ୍ଚଟାରୁ ଦେଖନ୍ତୁ, ଗୋଟେ ଏଇଠି ତଳେ ଶୋଇଛି, ଜମା ବି ଉପରକୁ ଉଠୁନି, ଖେଳୁନି। ତାର କ'ଣ ହେଲା କିଛି ଜଣା ନାହିଁ। ତ ବହୁତ ଦୁଃଖ ଲାଗିଲା। ସେ ଚାରିଜଣ ତାକୁ ଏମିତି ଆସି ଟଚ୍ କରୁଛନ୍ତି, ସେ ଶୋଇ ରହିଛି। ଲାଷ୍ଟକୁ ସେ କ'ଣ ହେଲା, ତାର ଡେଥ୍ ହେଇଗଲା। ଆମେ ବହୁତ ଦୁଃଖ ଲାଗିଲା, ଯାହାକୁ ଏତେ ମାନେ ଆମେ ପାଳିଥିଲୁ ଏତେ ସ୍ନେହରେ। ଏମିତି ବି ଚାରି ଜଣଙ୍କର ଡେଥ୍ ହେଇସାରିଥିଲା, କିନ୍ତୁ ଏମାନେ ବହୁତ ଦିନ କଣ୍ଟିନ୍ୟୁଅସଲି ଭଲରେ ଥିଲେ। ତ ଫାଇନାଲି ଆମେ ମଲା ପରେ ତାକୁ ଫିଙ୍ଗିଦେଲୁ। ଆଉ ଏବେ ଦେଖନ୍ତୁ, ଚାରିଜଣ ରହିଲେ, ଜଣେ କମିଗଲା। ବହୁତ ହି ଦୁଃଖ ଲାଗିଲା। ଦେଖନ୍ତୁ, ଚାରିଜଣ ଖେଳୁଛନ୍ତି। ତ ଆମେ ଡିନର୍ ସାରିଦେଲୁଣି। ଆଉ ଡିନର୍ କରିସାରିଲା ପରେ ରାଇ ବାବାଙ୍କୁ ହଠାତ୍ ତାଙ୍କର ବେଲି କାଟିଲା। ମାମା, ମୋତେ ବେଲି କାଟୁଛି ସେ କହିଲା, ଆଉ ବାନ୍ତି ଲାଗୁଛି। ଏମିତି ଗଡ଼ୁ ଗଡ଼ୁ ହିଁ ସେ ଶୋଇଗଲା। ତାପରେ ଇଏ ବି ଯେହେତୁ ରେଷ୍ଟ କରିନଥିଲେ, ଅଫିସରୁ ଆଜି ଲେଟ୍ରେ ଆସିଥିଲେ, ତ ଇଏ ବି ଜଲ୍ଦି ଶୋଇଗଲେଣି। କାଲି ରାଇ ବାବାଙ୍କର ସ୍କୁଲ ବି ଖୋଲା ହେଉଛି। ଏମିତି 3 ଦିନ କଣ୍ଟିନ୍ୟୁଅସଲି ତାଙ୍କର ଛୁଟି ଥିଲା। ତ ଆଜି ତାଙ୍କର ସରିଲା ଛୁଟି, ସିଏ କାଲି ସକାଳୁ ସ୍କୁଲ ଯିବେ। ଏମିତି ବି ରାତି ବହୁତ ହେଲାଣି।
ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।